ସଂସଦରେ ବିଧାନ ପରିଷଦ ସଂକଳ୍ପ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେ କହିଛନ୍ତି, ବିଧାନସଭାରେ ସଂକଳ୍ପ ପାରିତ ହେବା ପରେ 2018 ସେପ୍ଟେମ୍ବର 18 ତାରିଖରେ ପ୍ରସ୍ତାବକୁ କେନ୍ଦ୍ର ନିକଟକୁ ପଠାଯାଇଥିଲା। ରାଜ୍ୟସଭା ଓ ଲୋକସଭା ସଚିବଙ୍କ ନିକଟକୁ ପଠାଯାଇଥିଲା। ଓଡ଼ିଶାରେ ବିଧାନ ପରିଷଦ ଗଠନ ପାଇଁ 2015ରୁ ଚେଷ୍ଟା ହୋଇଛି। ଏନେଇ ବିଧାୟକ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ 2015 ଜାନୁଆରୀ 19 ତାରିଖରେ ଗଠିତ କମିଟିର ପ୍ରଥମ ବୈଠକ ବସିଥିଲା। ବିଭିନ୍ନ ରାଜ୍ୟ ଗସ୍ତ କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବା ପରେ ସେପ୍ଟେମ୍ବର 6 ତାରିଖରେ 2018ରେ ସଂକଳ୍ପ ବିଧାନସଭାରେ ପାରିତ ହୋଇଥିଲା। ଏବେ କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତର ସମସ୍ତଙ୍କୁ ଚକିତ ଏବଂ ଆଶ୍ଚର୍ଯ୍ୟ କରିଛି। ବିଧାନ ପରିଷଦ ସଂକଳ୍ପ ତଥ୍ୟ କେନ୍ଦ୍ର ପାଇନଥିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ମୁନ୍ନା ଖାଁ। 2018 ସେପ୍ଟେମ୍ବର ମାସରୁ ରାଜ୍ୟ ସରକାର ସଂକଳ୍ପ ପଠାଇ ସାରିଛନ୍ତି। ପୂର୍ବରୁ ମଧ୍ୟ ସଂସଦରେ ଏହି ପ୍ରସଙ୍ଗ ଉଠାଯାଇଛି। ସେତେବେଳେ କେନ୍ଦ୍ର ଏହି ପ୍ରସଙ୍ଗରେ ଚୁପ୍ ରହିଥିଲା। କେନ୍ଦ୍ରମନ୍ତ୍ରୀ ରିଜିଜୁ ଏବେ ମନା କରିବା ଆଶ୍ଚର୍ଯ୍ୟ ଲାଗୁଛି ବୋଲି ମୁନ୍ନା ଖାଁ କହିଛନ୍ତି। ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ଏକ ଲିଖିତ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ଆଇନ ମନ୍ତ୍ରୀ ବିଧାନ ପରିଷଦ ସମ୍ପର୍କିତ ପ୍ରସ୍ତାବ ପାଇନଥିବା କହିଥିଲେ।
ଓଡ଼ିଶାରେ ବିଧାନ ପରିଷଦ ତଥା ଲେଜିସ୍ଲେଟିଭ୍ କାଉନସିଲ୍ କରିବା ପାଇଁ ରାଜ୍ୟ ସରକାରଙ୍କର ଚେଷ୍ଟା 2015 ମସିହାରୁ ଆରମ୍ଭ ହୋଇଥିଲା। 2015 ମସିହାରେ ରାଜ୍ୟ ସରକାର ପାର୍ଲାମେଣ୍ଟ ଆଫେୟାର୍ସ ପକ୍ଷରୁ ବିଧାନ ପରିଷଦ କରିବା ଉଦ୍ଦେଶ୍ୟରେ ଏକ କମିଟି ତିଆରି କରିଥିଲେ। ସେ କମିଟିର ନେତୃତ୍ୱ ନେଇଥିଲେ ଡକ୍ଟର ନୃସିଂହ ଚନ୍ଦ୍ର ସାହୁ। ଏ କମିଟିକି ଭାରତବର୍ଷର ବିଭିନ୍ନ ରାଜ୍ୟରେ ଯେଉଁଟା ଲେଜିସ୍ଲେଟିଭ୍ କାଉନସିଲ୍ ଅଛି, ସେ କାଉନସିଲ୍ ଉପରେ ଷ୍ଟଡି କରିବା ପାଇଁ ପଠାଯାଇଥିଲା। 19 ଜାନୁଆରୀ 2015ରେ ଏହାର ପ୍ରଥମ ବୈଠକ ସେ କମିଟିର ବସିଥିଲା। କମିଟି ତାର ରିପୋର୍ଟ ସେ ରାଜ୍ୟ ସରକାରଙ୍କୁ ଦେଲା। ରାଜ୍ୟ ସରକାର କମିଟି ରିପୋର୍ଟ ଷ୍ଟଡି କଲା ପରେ 29 ଅଗଷ୍ଟ 2018ରେ ପାର୍ଲାମେଣ୍ଟ ଆଫେୟାର୍ସ ଡିପାର୍ଟମେଣ୍ଟ ପକ୍ଷରୁ ଓଡ଼ିଶା ବିଧାନସଭାକୁ ରାଜ୍ୟରେ ବିଧାନ ପରିଷଦ ତଥା ଲେଜିସ୍ଲେଟିଭ୍ କାଉନସିଲ୍ ସୃଷ୍ଟି କରିବା ପାଇଁ ଏକ ନୋଟିସ୍ ପଠାଇଥିଲେ। 5 ସେପ୍ଟେମ୍ବର 2018ରେ ନୋଟିସ୍ଟି ବିଧାନସଭାର ସମସ୍ତ ବିଧାୟକମାନଙ୍କୁ ସାର୍କୁଲେଟ୍ କରାଯାଇଥିଲା। ଇମ୍ପର୍ଟାଣ୍ଟ ରେଜଲ୍ୟୁସନକୁ ଓଭରଲୁକ୍ କରି କିପରି ଏପରି ଉତ୍ତର ରାଜ୍ୟସଭା ଦେଇଛନ୍ତି, ତାହା ନିଶ୍ଚିତ ଭାବେ ଓଡ଼ିଶାବାସୀ ତଥା ଓଡ଼ିଶା ସରକାରଙ୍କୁ ଏବଂ ବିଧାନସଭାକୁ ମୁଖ୍ୟତଃ ଚକିତ କରିଦେଉଛି।
ପାର୍ଲାମେଣ୍ଟରେ ଏ କଥାଟା ଉଠା ହେଇଥିଲା, ସେତେବେଳେ ସେମାନେ କିଛି କହିନଥିଲେ। ଏବେ ଆମର ରାଜ୍ୟସଭାରେ ପାର୍ଲାମେଣ୍ଟାରୀ ଲିଡର ଯିଏ ଅଛନ୍ତି ରାଜ୍ୟସଭାରେ ପ୍ରସନ୍ନ ଆଚାର୍ଯ୍ୟ, ସେ ଯେତେବେଳେ ପ୍ରଶ୍ନ ପଚାରିଲେ ଯେ ବିଧାନ ପରିଷଦଟା କାହିଁକି ହେଉନାହିଁ, 2018 ସେପ୍ଟେମ୍ବର 6ରୁ ହେଇକି ଆସିଲାଣି, ଆମର ବିଧାନସଭାରେ ସର୍ବସମ୍ମତିକ୍ରମେ ଏଇଟା ଗୃହୀତ ହେଇଥିଲା, ସେ କହୁଛନ୍ତି ଯେ ଆମେ କିଛି ପାଇନୁ ବୋଲି। ମୋତେ ଲାଗୁଛି କିଛି ନା କିଛି ଗୋଟେ ସେମାନଙ୍କର ମାନେ ଅଦ୍ଭୁତ କଥା, କେମିତି ପାଇବେନି? ରାଜ୍ୟ ସରକାର ପଠେଇଛନ୍ତି, ବିଧାନସଭା ଏଇଠୁ ପଠେଇଛନ୍ତି, ରିକମେଣ୍ଡ କରି କେନ୍ଦ୍ର ସରକାର ମନା କରୁଛନ୍ତି, ଏଇଟା ଅଦ୍ଭୁତ ଲାଗୁଛି ମୋତେ।